ପବିତ୍ର ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ପୁରୀର ବୈଦିକ ବ୍ରାହ୍ମଣ ଓ କିଛି ସେବାୟତଙ୍କୁ ମମତାଙ୍କ ପକ୍ଷରୁ ନିମନ୍ତ୍ରଣ ଆସିଛି। ଏପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପୁରୀରେ ତେଜିବାରେ ଲାଗିଛି ବିବାଦ। ଶ୍ରୀମନ୍ଦିର ଭଳି ଅବିକଳ ମନ୍ଦିର ତିଆରି ହୋଇଥିବା ପଶ୍ଚିମବଙ୍ଗ ସରକାର କହୁଥିବାରୁ ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀର ବରିଷ୍ଠ ସେବାୟତ ଓ ଜଗନ୍ନାଥ ସେବକ। ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ, ମୂଳ ପୀଠ ଶ୍ରୀକ୍ଷେତ୍ରର ଗରିମା କ୍ଷୁଣ୍ଣ ଭଳି କୌଣସି ନୀତିକାନ୍ତି ଦୀଘା ମନ୍ଦିରରେ ହେଲେ ପ୍ରବଳ ବିରୋଧ କରାଯିବ ବୋଲି ଚେତାଇ ଦେଇଛନ୍ତି ଦୈତାପତି ସେବାୟତ।
ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଉପୁଜିଛି ବିବାଦ। ଦୀଘା ଜଗନ୍ନାଥ ମନ୍ଦିର ଯେ ଶ୍ରୀମନ୍ଦିରର ଅବିକଳ ବା ବିକଳ୍ପ, ଏଭଳି ଚର୍ଚ୍ଚା ଆଲୋଚନାରୁ ପଶ୍ଚିମବଙ୍ଗ ସରକାର ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଏହା ସହିତ ପୁରୀର ସେବାୟତ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭଳି ଦୀଘା ଜଗନ୍ନାଥ ମନ୍ଦିରରେ ରୀତିନୀତି ପାଳନ କରାଯାଉ, କିନ୍ତୁ ଶ୍ରୀମନ୍ଦିର ଭଳି ନବକଳେବର ଓ ମହାପ୍ରସାଦ ନାଁରେ ପ୍ରସାଦ ବିକ୍ରି ନ କରାଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଳପୀଠ ଶ୍ରୀକ୍ଷେତ୍ରର ଗରିମା ଅକ୍ଷୁଣ୍ଣ ରଖାଯାଉ ବୋଲି ସେବାୟତମାନେ ମତ ରଖିଛନ୍ତି। ଶ୍ରୀମନ୍ଦିରରେ ଛତିଶା ନିଯୋଗ ଦ୍ୱାରା ସେବା ପୂଜା ହେଉଛି, ତାହା ଆଉ କେଉଁଠି କରାନଯାଉ। ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ଦିର ତୋଳିଲେ ଫଳପ୍ରଦ ହେବ ନାହିଁ ବୋଲି କହିଛନ୍ତି ସେବାୟତ।
ମୁଖ୍ୟ ମନ୍ଦିର କରିଛନ୍ତି, ମୁଖ୍ୟ ମନ୍ଦିରରେ ସେ ପଥରର ବ୍ୟବସ୍ଥାରେ ମୂର୍ତ୍ତି କରିଛନ୍ତି। କାହିଁକି ନା ସେ ଦେଖୁଛନ୍ତି ଯେ ଯେଠି ଯେଉଁ ପରମ୍ପରା ହେରିକା ଯେଉଁଭଳି ନୀତି ନିୟମ ଅଛି, ସେଗୁଡ଼ା ସେ ପାଳନ କରିପାରିବେ ନାହିଁ, ନବକଳେବର ହେଇପାରିବ ନାହିଁ। ଏସବୁ ଜିନିଷ ନ କରିବା ଦୃଷ୍ଟିରୁ ସେମାନେ ପଥରରେ ସେଟାକୁ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥ ଯେଉଁଟା ପୁରୀରେ ତାଙ୍କର ନୀତିକାନ୍ତି ଚାଲୁଛି, କେତେ ନିଷ୍ଠା ସହ ପରମ୍ପରା ସହ ଚାଲିଛି, ସେଇଭଳିଆ କରିବା ସମ୍ଭବ ନୁହେଁ। ସେଇଭଳିଆ ଚିନ୍ତା କରିବା ବି ସମ୍ଭବ ନୁହେଁ, ଅସମ୍ଭବ କଥା, ଆଉ ସମ୍ଭବ ହେବେନି। ଏବଂ ସେ ନିଶ୍ଚିତ ଭାବରେ ତା ଗର୍ବ ଚୂର୍ଣ୍ଣ ଭଗବାନ କରିବେ ଏବଂ ତାର ଅନ୍ତ ଘଟିବ। ଏଇଟା କଦାପି ଆମେ ଏଇଟାକୁ ଇଏ ପ୍ରତିବାଦ ବହୁତ ଭଲ ଭାବରେ କରିବୁ।
ଆପଣ ସହି ସିଦ୍ଧାନ୍ତକୁ ନେଇକରି ଆପଣ ମନ୍ଦିର କରନ୍ତୁ, କିନ୍ତୁ ତାର ସୁରକ୍ଷା ହେବା ନିହାତି ଦରକାର। ଆମେ ଜାତିଭେଦକୁ ଯିବାନି, ଇଏକୁ ଯିବାନି, କିନ୍ତୁ ଗୋଟେ ଭାଇଚାରାର ବ୍ୟବସ୍ଥାରେ ରହିକରି ଆମେ ନିଶ୍ଚିନ୍ତ ଏକୁ ଉଦ୍ଘୋଷ ରଖିବା ଯେ ଯାହା ବି ହେଉଛି ଭଲ ହଉ, ଯେମିତି ହେଉଛି ଭଲ ହଉ। ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ଦର୍ଶନ ଦିଅନ୍ତୁ, ପ୍ରସାଦ ସେଠି ପାଆନ୍ତୁ। ଆଉ ଏଇଆ ହିଁ ଆମେ ଆଗ୍ରହ ପ୍ରାର୍ଥନା ରଖିବା ମମତା ବାନାର୍ଜୀଙ୍କ ମହୋଦୟଙ୍କ ପାଖରେ।
ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ରାଜ୍ୟ, ଦେଶ ତଥା ବିଦେଶରେ ଶ୍ରୀମନ୍ଦିର ନାଁରେ ମନ୍ଦିର ନାମକରଣ ହୋଇନାହିଁ। ସେହିପରି ଦୀଘାରେ ମଧ୍ୟ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, କିନ୍ତୁ ଏହାକୁ ଶ୍ରୀମନ୍ଦିର ସହ ତୁଳନା କରି ଶ୍ରୀମନ୍ଦିର ଭଳି ନୀତିକାନ୍ତି, ପର୍ବପର୍ବାଣୀ, ପ୍ରସାଦ ପ୍ରସ୍ତୁତି କରିବାକୁ ବିରୋଧ କରିଛନ୍ତି ପୁରୀର ସେବାୟତ ଗୋଷ୍ଠୀ। ଶ୍ରୀମନ୍ଦିର ଭଳି ଦୀଘା ମନ୍ଦିରରେ କେବଳ ହିନ୍ଦୁମାନଙ୍କ ପାଇଁ ପ୍ରବେଶ ବ୍ୟବସ୍ଥା ରହୁ ବୋଲି ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଯଦି ସମସ୍ତଙ୍କୁ ପ୍ରବେଶ ଅଧିକାର ଦିଆଯିବ, ତେବେ ତାକୁ ମନ୍ଦିର କୁହାନଯାଇ ମ୍ୟୁଜିୟମ କୁହାଯାଉ। ଦୀଘା ମନ୍ଦିରରେ ବାନା ବାନ୍ଧିବା ପାଇଁ ଚୁନୁରାଙ୍କୁ ନିମନ୍ତ୍ରଣ ଆସିଥିଲେ ମଧ୍ୟ କେହି ନ ଯିବାକୁ କଟକଣା କରାଯାଇଛି ବୋଲି କହିଛନ୍ତି ଚୁନୁରା ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର।
ବିକଳ୍ପ ଶବ୍ଦ ସେଠି ଲାଗି ହେଇପାରିବନି ମଧ୍ୟ। ଜଗନ୍ନାଥ ମନ୍ଦିର ହେଉଛନ୍ତି, ସେଠି ବ୍ରାହ୍ମଣମାନେ ସେବା କରିବେ, ସେବା ହେବ, ନୀତି ହେବ। କିନ୍ତୁ ଜଗନ୍ନାଥ ମନ୍ଦିରର ନୀତି, ସେବା, କାନ୍ତି, ପୂଜା, ପର୍ବ ପର୍ବାଣୀ ଏହାକୁ କରିବାକୁ ହେଲେ କେତେ ଯେ କଷ୍ଟସାଧ୍ୟ, ତାହା ରାଜରାଜୁଡ଼ା ଅମଳରୁ ମହାପ୍ରଭୁ ତାକୁ ଖଞ୍ଜିଛନ୍ତି ବୋଲି ଏଠି ଚାଲିଛି। ଏଠି ଯାହା ହେଉଛି ସେଠି ତାହା ହେବ, ତାହା ଅସମ୍ଭବ ଅଟେ।
ଅନ୍ୟାନ୍ୟ ଏମିତି ବହୁତ ସାରା ମନ୍ଦିର ହୋଇଛି, କିନ୍ତୁ ଅବିକଳ କେହି କରିପାରିବେ ନାହିଁ। ଏଇଟା କହିବାଟା ମାନେ ତାଚ୍ଛଲ୍ୟ ଛଡ଼ା ଆଉ କିଛି ନୁହଁ। କିନ୍ତୁ ଏଇ ଯେଉଁ ନୀତି ଆମର, କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି ନ କରିକି ସେ ଯେମିତି ଯେଉଁ ଆମର ଜଗନ୍ନାଥ ସଂସ୍କୃତି ଯେଉଁ ଭଳିଆ ଚାଲୁଛି ସେଇଭଳିଆ ସେମାନେ ଯଦି କରିବେ, ଆମେ ସେଥିପାଇଁ ଆମର କୌଣସି ନିନ୍ଦା ନାହିଁ।
ଦୀଘା ରେଳ ଷ୍ଟେସନ ପାଖରେ 22 ଏକର ପରିମିତ ଜାଗାରେ ତିଆରି ହୋଇଛି ଏ ଜଗନ୍ନାଥ ମନ୍ଦିର। 250 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିର ନିର୍ମାଣ ଶୈଳୀରେ ଦୀଘା ମନ୍ଦିର ତିଆରି ହୋଇଛି। 30 ତାରିଖ ଅକ୍ଷୟ ତୃତୀୟାରେ ଦୀଘା ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଦୀଘା ସମୁଦ୍ରରେ ପ୍ରଭୁ ଜଗନ୍ନାଥଙ୍କର ଏକ ବିଗ୍ରହ ଭାସି ଆସି ଲାଗିବା ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ଠାକୁରଙ୍କ ଇଚ୍ଛାରେ ତାଙ୍କର ବିଗ୍ରହ ସମୁଦ୍ରରେ ଭାସି ଭାସି ଦୀଘା ବେଳାଭୂମିରେ ଲାଗିଥିବା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମନକୁ ଆସୁଛି, କିଏ କହୁଛନ୍ତି ଚମତ୍କାରିତା, ମହାପ୍ରଭୁଙ୍କର ଅଲୌକିକ ଘଟଣା। ଡକ୍ଟର ହରିହର କାନୁନଗୋ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ହରିହର କାନୁନଗୋ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏକ ରୋଚକ ଦୃଶ୍ୟ ଆମେ କହିପାରିବା, ହୁଏତ ଚମତ୍କାରିତା ହୋଇଥାଇପାରେ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁଙ୍କ କରୁଣା ହେଉଛି ଅପାର। ଯେଉଁ କଥା କୁହାଯାଏ, ଦୀଘାରେ ସମୁଦ୍ରରୁ ଏକ ମହାପ୍ରଭୁଙ୍କର ଏକ ମୂର୍ତ୍ତି ସାମ୍ନାକୁ ଆସିଛି, ଭାସି ଭାସି ଆସିଛି। ଯେହେତୁ ଏଇଥିପାଇଁ ସଂଯୋଗ କରାଯାଉଛି ଡକ୍ଟର କାନୁନଗୋ, 30 ଏପ୍ରିଲ ପବିତ୍ର ଅକ୍ଷୟ ତୃତୀୟାରେ ମନ୍ଦିର ଉଦ୍ଘାଟନ କରାଯିବ, ତା ପୂର୍ବରୁ ଜଗନ୍ନାଥଙ୍କ ମୂର୍ତ୍ତି ସମୁଦ୍ରରେ କୂଳକୁ ଭାସି ଆସିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କଣ କହିବେ?
ହଁ, ତାହା ତ ନିଶ୍ଚିତ ସତ୍ୟ ଯେ କେତେ ପ୍ରକାର ଅଲୌକିକ ଘଟଣା ଘଟିବ, ଚମତ୍କାର ଘଟଣା ଘଟିବ ଏବଂ ଏଗୁଡ଼ା ଘଟିବା ସ୍ୱାଭାବିକ। କିନ୍ତୁ ଜଗନ୍ନାଥ ବର୍ତ୍ତମାନ ତ ସର୍ବତ୍ର ବିରାଜିତ। ଜଗନ୍ନାଥ ଚେତନା, ଜଗନ୍ନାଥଙ୍କ ପ୍ରତି ଯୋଉ ଭକ୍ତିଭାବଟା ସମଗ୍ର ବିଶ୍ୱର ଜନସାଧାରଣଙ୍କ ଭିତରେ ପରିଲକ୍ଷିତ ହଉଛି, ତେଣୁ ଏଇଟା ଘଟିବା ସ୍ୱାଭାବିକ କଥା, ଏଥିରେ ସେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ଯିଏ ମନ୍ଦିର କରିବେ, ଜଗନ୍ନାଥ ଭାସି ଆସିଲେ ତ ଗୋଟେ ଦେଖେଇଲେ କହିଲେ ଗୋଟେ ମନ୍ଦିର ଭିତରେ କରିହବ ନା। ତେଣୁ ଠିକ ଅଛି, ଯଦି ଜଗନ୍ନାଥ ଭାସି ଭାସି ଆସିଲେ, ଜଗନ୍ନାଥଙ୍କର ଏଇ ପ୍ରକାରର ଚିନ୍ତାଧାରା ବିଚାରଧାରା ଯଦି ଆସୁଛି, ମୁଁ ଭାବୁଛି ଏଇଟାକୁ ସ୍ୱାଗତ କରାଯାଉ, ଗୋଟେ ଭଲ ଜିନିଷ। ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ହଉଛି। ନ୍ୟୁଜ୍ 18 ଏଇ ଯୋଉ କାର୍ଯ୍ୟକ୍ରମଟି କରୁଛି, ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର ମାନେ ଗ୍ରହଣୀୟ ପଦକ୍ଷେପ ବୋଲିକି ମୁଁ କହିବି।
ଯେତେବେଳେ ଡକ୍ଟର ହରିହର କାନୁନଗୋ ମନ୍ଦିରରେ ଆପଣ ଦେଖନ୍ତୁ, ପୁରୀ ସମୁଦ୍ରରେ ମହୋଦଧିରେ ଭାସି ଭାସି ଆସିଥିଲେ ଏବଂ ସେ କଥାକୁ ମଧ୍ୟ ସାମଞ୍ଜସ୍ୟ ବୋଲି କେହି କେହି କହୁଛନ୍ତି ଏବଂ ଦୁଇ ମତ ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଏ କିଏ କହୁଛନ୍ତି ମହାପ୍ରଭୁଙ୍କର ଚମତ୍କାରିତା। ଯେତେବେଳେ ଦୀଘାରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ନେଇକି ବିବାଦ ଦେଖାଦେଇଛି, ଏହା ପୂର୍ବରୁ ମନ୍ଦିର ଉଦ୍ଘାଟନ ପୂର୍ବରୁ ଭାସି ଆସିବା ଇଏ କଣ ସଂକେତ ଦଉଛି?
ଏଇଟା ଭାସି ଆସିବାଟା ପୁରାଣରେ ବର୍ଣ୍ଣନା ଅଛି, ସ୍କନ୍ଦ ପୁରାଣ, ଉତ୍କଳଖଣ୍ଡ, ପୁରୁଷୋତ୍ତମ ମାହାତ୍ମ୍ୟରେ ଅଛି, ଅନ୍ୟାନ୍ୟ ପୁରାଣ ଶାସ୍ତ୍ରରେ ରହିଛି। ତେଣୁ ଏଇଟା ଭାସି ଆସି ସମୁଦ୍ର କୂଳରେ ଯେହେତୁ ମନ୍ଦିରଟା ହେଇଛି ଦୀଘା ପାଖରେ, ତେଣୁ ଏଇ ଯୋଉ ଘଟଣାଟି କୁ ବର୍ଣ୍ଣନା କଲେ କେହି ଅବିଶ୍ୱାସ କରିବାର ନାହିଁ। ହଁ, ମହାପ୍ରଭୁ ସ୍ୱୟଂ ଆସି ଏଠିକି ବିରାଜମାନ କରିଛନ୍ତି, ଆଉ କଣ ସମୁଦ୍ରରେ ଭାସି ଭାସି ଆସିଛନ୍ତି, ଦୀଘା ତ ସମୁଦ୍ରକୁ ଲାଗିଛି। ତେଣୁ ଏଇଟା ସମସ୍ତଙ୍କ ଦ୍ଵାରା ଗୃହୀତ ଆଉ ଗ୍ରହଣୀୟ ହେବ ବୋଲି ଏଇଭଳି କରାଯାଇଛି, ଆଉ କଣ ଏଥିରେ ତ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ବର୍ତ୍ତମାନ ମହାପ୍ରଭୁଙ୍କର ଯଦି ମନ୍ଦିର ହଉଛି ହଉ, ଏବଂ ମହାପ୍ରଭୁ ଯଦି ଭାସି ଭାସି ଆସିଲେ ଏବଂ କୂଳରେ ଲାଗିଲେ, ସେତେବେଳେ ତ ଦାରୁ ଲାଗିଥିଲା, ସେତେବେଳେ ତ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଲାଗିନଥିଲେ। ଦାରୁରେ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହେଲା ଆପଣ ଗୁଣ୍ଡିଚା ମନ୍ଦିରରେ।
ଏଠି କିନ୍ତୁ ସ୍ୱୟଂ ଜଗନ୍ନାଥ ଭାସି ଆସିଛନ୍ତି।
ତେଣୁ ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ଭାସି ଆସିବାର କଣ ଅସୁବିଧା ଅଛି? କିଏ ଯଦି ସମୁଦ୍ରରେ ବସେଇ ଦେଇଥିବ ଆସିଲା, କଣ ଅଛି ତାଙ୍କୁ?
ଯାହା ବି ହଉ ଡକ୍ଟର ହରିହର କାନୁନଗୋ, ଏକ ଭକ୍ତିମୟ ପରିବେଶ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଛି, ଭକ୍ତମାନେ ଭାବବିହ୍ୱଳ ହୋଇଯାଉଛନ୍ତି, ଚମତ୍କାରିତା ବୋଲି କେହି କେହି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ ଏବଂ ମୋ ସହଯୋଗୀ ଥିଲେ ନ୍ୟୁଜ୍ ଏଡିଟର ଥିଲେ ଆମର ବିଭୁ ପ୍ରସାଦ ବାରିକ। ବିଭୁ ପ୍ରସାଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।